ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ମିଶ୍ର ହୃଷିକେଶ ମାନସ କନ୍ୟାରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଏକ ଭିନ୍ନ ଧରଣର କବିତା, ସଂଳାପଧର୍ମୀ କବିତା। କବିତାର ଶୀର୍ଷକ ବିଦାୟ 2021। ତେବେ ଚାଲନ୍ତୁ। ଶୁଣିପାରୁଛ ତୁମେ ଘଣ୍ଟା ଘଣ୍ଟାର ଟିକ୍ ଟିକ୍ ଶବ୍ଦ, ବିଦାୟ ପର୍ବର ପୂର୍ବାଭାସ? ଆଚମ୍ବିତ ସମସ୍ତେ କ'ଣ କରିବେ? ସବୁଦିନ ପାଇଁ ଦୂରକୁ ଯାଉଥିବା 2021କୁ ଭାବି ଦୁଃଖ ମନ ଦୁଃଖ କରିବେ ନା ଘଣ୍ଟ ଘଣ୍ଟା ବଜାଇ ଆନନ୍ଦରେ ନାଚି ଉଠିବେ? ହଁ, ସମୟ ସମୟ ବିଦାୟ ନେଉଛି ଆଉ ସାଙ୍ଗରେ ନେଇଯାଉଛି ଅନେକ କୋହଭରା କାହାଣୀର ମୁଣି। ଲୋତକଭରା ସ୍ମୃତି ସବୁ ଭାସି ଭାସି ଚାଲିଛି। ମଶାଣିର ବିକଟାଳ ସ୍ୱର ଦୂର ଗଗନରେ ଧୀରେ ଧୀରେ ହଜିଯାଉଛି। ରଢ଼ନିଆ ତ ସବୁଦିନ ପାଇଁ ଲିଭିଯାଇଛି, ହେଲେ ଯେଉଁ ଛାପ ଛାଡ଼ିଯାଇଛି ତାହା ଯେ ସମୟ ଲିଭାଇବାର ମିଛ ପ୍ରୟାସ କରି ଆଜି ଦୂରକୁ, ଅନେକ ଦୂରକୁ ଚାଲିଯିବାର ଛଳନା କରୁଛି। ସ୍ମୃତି ସବୁ ଐତିହ୍ୟ ପାଲଟିଛି। ଶିଖାଇ ଦେଇଛି ଗଡ଼ି ଯାଉଥିବା ଆଖିର ଲୁହକୁ ନ ପୋଛିବାର କଳା। ଶିଖାଇ ଦେଇଛି ଆତ୍ମୀୟଜନଙ୍କୁ ହରାଇ ଦେବାର କଳା। ଶିଖାଇ ଦେଇଛି ନିଜ ଲୋକଙ୍କଠୁ ଦୂରେଇ ଯିବାର କଳା। ଆଉ ଶିଖାଇ ଦେଇଛି ବନ୍ଦୀ ଜୀବନର ଦାରୁଣ ପରିଣତି। ହେ ସମୟ, ତୁମେ କ'ଣ ସତରେ ଏତେ ନିଷ୍ଠୁର? କୋଟି ଜନଙ୍କ ଆଖିର ଲୁହ ନ ଶୁଖୁଣୁ କେମିତି ତୁମେ ଦଗାବାଜ ପରି ବିଦାୟ ନେବାକୁ ଅଣ୍ଟା ଭିଡ଼ି ସଜବାଜ ହେଲଣି? ପୁଣି ଥରେ ହଜାର ମିଛ ଆଶା, ମିଛ ସ୍ୱପ୍ନ, ମିଛ ଉନ୍ମାଦନା, ମିଛ ମିଛ, ଆହୁରି ଅନେକ ମିଛରେ ନିଜକୁ ସଜେଇ ମିଛରେ ହସେଇବାର ପ୍ରତିଶ୍ରୁତି ଦେଇ ନୂତନ ରୂପରେ ନିକଟତର ହେବାର ଆୟୋଜନ ଆରମ୍ଭ କଲେଣି। ହଁ ହଁ, ମୁଁ 2021 ହୋଇପାରେ ମୁଁ ପ୍ରତାରକ, ହୋଇପାରେ ପୁଣି ନରସଂହାରକ। ହେଲେ ହେ ମାନବ, କହିପାରିବ ମୋର ଏ ବିକଟାଳ ପାଇଁ ଦାୟୀ କିଏ? ସମୟର ଦାସ ହୋଇ ସମୟକୁ କରାୟତ୍ତ କରିବାର ଦୁଃସାହସ କରିଥିଲା କିଏ? ଅଧର୍ମର ଶିଖରରେ ଭୟଙ୍କର ଅଟ୍ଟହାସ୍ୟ କରୁଥିଲା କିଏ? ମୁଁ ଯଦି ଆଜି ସଂହାରକ, ତେବେ ସେଥିପାଇଁ ଦାୟୀ କିଏ? ସୁନ୍ଦର ସୃଷ୍ଟିକୁ ନର୍କ ସଜାଇଲା କିଏ? ଅଛି ତୁମ ପାଖରେ ଏହିସବୁ ପ୍ରଶ୍ନର ଉତ୍ତର? ଚେତାବନୀ ଦେଇ ଫେରୁଛି ଆଉ ଦେଇଯାଉଛି ଅନେକ ନୂତନ ଆଶା ଓ ଆକାଂକ୍ଷା। ସୁନ୍ଦର କରି ଗଢ଼ି ତୋଳିବ ବୋଲି ବିଶ୍ୱାସ। ବିଶ୍ୱାସରେ ଯଦି ସଂସାର ଚାଲିଥାଏ, ତେବେ ପୁଣି ଥରେ ହସି ଉଠିବ ତୁମ ସୁନାର ସଂସାର। ଅନ୍ୟଥା ଥରି ଉଠିବ ହୃଦୟ, ମାଡ଼ି ଆସିବ ପ୍ରଳୟ। କୁଢ଼ କୁଢ଼ ଶବର ଗାଲିଚାରେ ଜୀବନ ଜୀବିକା ସହ ଆରମ୍ଭ ହୋଇଯିବ ନିଷ୍ଠୁର ନିୟତିର ଲୁଚକାଳି ଖେଳ। ଜାଗ୍ରତ ହୁଅ, ସୁନ୍ଦର ସୃଷ୍ଟି ତୁମରି ଅପେକ୍ଷାରେ। 2021କୁ ଆନନ୍ଦରେ ବିଦାୟ ଦେଇ 2022କୁ ସ୍ୱାଗତ କରିବା ପାଇଁ ସଜାଗ ହୁଅ। ହେ ମାନବ, ତୁମେ ପୁଣି ଥରେ ସଜାଗ ହୁଅ। ଶୁଣିଲେ କବିତା ବିଦାୟ 2021।